ଆଜି ରାଜ୍ୟ ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯିବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ଯୋଗଦେବେ। ସମ୍ବର୍ଦ୍ଧନା ଉତ୍ସବ ପୂର୍ବରୁ ସବୁ ଦଳୀୟ ନେତୃବୃନ୍ଦ ଏକାଠି ହୋଇ ମୋଦି ସରକାରଙ୍କ ତୃତୀୟ ପାଳିରେ ପ୍ରଥମ ମନ୍ କି ବାତ୍ ଶୁଣିବେ। ଉତ୍ସବରେ ଓଡ଼ିଆ ଅସ୍ମିତାକୁ ନେଇ ଦଳ ପକ୍ଷରୁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ମଣ୍ଡଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏ ପାଖାପାଖି 20,000ରୁ ଅଧିକ କାର୍ଯ୍ୟକର୍ତ୍ତା ଏବଂ ଜନପ୍ରତିନିଧିମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ରାଜ୍ୟ ବିଜେପିର ସମ୍ବର୍ଦ୍ଧନା ଉତ୍ସବ ହେବ। ଏଥର ଯେଉଁଭଳି ଭାବରେ ପ୍ରଦର୍ଶନ ବିଜେପି କରିଛି ରାଜ୍ୟରେ ନିର୍ବାଚନରେ, ସେଥିପାଇଁ ସବୁ ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିବେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ଏବଂ ସାଂସଦମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଏବଂ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଅଛନ୍ତି, ବରିଷ୍ଠ ସହଯୋଗୀ। ସିଧାସଳଖ ଆମେ ଯିବା ପ୍ରଶାନ୍ତଙ୍କ ପାଖକୁ, କେମିତି ରହିଛି ପ୍ରଦର୍ଶନୀ ପଡ଼ିଆରେ ଇଏ ପ୍ରସ୍ତୁତି ତ ସରିଛି। ପ୍ରଶାନ୍ତ, ଆଜି ଆଉ ଅଳ୍ପ ସମୟ ଆମେ ଦେଖିପାରୁଛୁ ଯାହା ଖୁବ୍ ଖଚାଖଚ ଭିଡ଼ ଆରମ୍ଭ ହୋଇଗଲାଣି। କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ପହଞ୍ଚି ସାରିଲେଣି, ସାଂସଦମାନେ ପହଞ୍ଚି ସାରିଲେଣି। କେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ? ଏବଂ କାରଣ ଦିନ 11ଟା ବେଳେ ଯାହା କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ମଧ୍ୟ ଶୁଣିବାର କାର୍ଯ୍ୟକ୍ରମ ରହିଛି।
ପୁଣି ଏକ ଗୀତ ନେଇ ଆସୁଛନ୍ତି ସରୋଜ କୁମାର, ଓଡ଼ିଶା।
ଦେଖନ୍ତୁ ଇତିଶ୍ରୀ, ଆପଣ ଦେଖୁଛନ୍ତି ଇଏ ହେଉଛି ପ୍ରଦର୍ଶନୀ ପଡ଼ିଆ ଯେଉଁ ସମ୍ବର୍ଦ୍ଧନା ମଞ୍ଚ।
ଆଉ ଟିକେ ତାଳି ହଉ, ଜୋରଦାର ଟିକେ ତାଳି ହଉ।
ଏ ମଞ୍ଚ ସାମ୍ନାରେ ଆମେ ରହିଛୁ, ଆପଣଙ୍କୁ ମଞ୍ଚର ଦୃଶ୍ୟ ଦେଖାଉଛୁ। ମଞ୍ଚ ଏକ ପ୍ରକାର ପ୍ରସ୍ତୁତ ହେଇ ରହିସାରିଛି ଏବଂ କାର୍ଯ୍ୟକ୍ରମ ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଓଡ଼ିଆର ଅସ୍ମିତାର ବାର୍ତ୍ତା ଦେବା ପାଇଁ ଏଠି ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ସେ ମଞ୍ଚ ଆପଣ ଦେଖୁଛନ୍ତି, ସମ୍ବର୍ଦ୍ଧନା ସଭା ଆଉ କିଛି ସମୟ ପରେ ଆରମ୍ଭ ହେବ।
Hello hello.
ସିଧାସଳଖ ମଞ୍ଚ ପ୍ରସ୍ତୁତ ଆପଣ ଦେଖୁଛନ୍ତି। ଏ ବିଜେପି ରାଜ୍ୟରେ ସରକାର କରିବା ପରେ ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ସମ୍ବର୍ଦ୍ଧନା ସଭା ବା ପରୋକ୍ଷରେ ଆକୁ କହିବାକୁ ଗଲେ ଇଏ ହେଉଛି ବିଜୟ ଉତ୍ସବ ବି ଆମେ ଏକ ପ୍ରକାର କହିପାରିବା।
ବଡ଼ ଭାଇଙ୍କ ନିର୍ଦ୍ଦେଶ, ଆଉ ଗୋଟେ ଗୀତ ଗାଇ ଶୁଣାଇବା ପାଇଁ। ସମସ୍ତେ ଗାଇବେ, ମୋ ସହିତ ଝୁମିବେ ସମସ୍ତେ।
ଆଜି ଏଠି ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ନଈ ବଜାଏ ସାହାନାଇ,
ଏଥିରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ତିନି ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ, ଦଳର ସବୁ ସାଂସଦ, ସବୁ ବିଧାୟକ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ପବନ ବଜାଏ ଝରଣା ବଜାଏ ବୀଣା, ମେଘ ବଜାଏ
ଏବଂ ଆପଣ ଦେଖୁଛନ୍ତି ଏ ଚିତ୍ର, ସାରା ରାଜ୍ୟରୁ ଯେଉଁମାନେ ମଣ୍ଡଳଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ବିଭିନ୍ନ ପଞ୍ଚାୟତ ସ୍ତରଠୁ ଜନପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ଏନ୍ଏସିର ଚେୟାରମ୍ୟାନ୍ କୁହନ୍ତୁ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କୁହନ୍ତୁ, ସେମାନେ ସମସ୍ତେ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି।
ତାପରେ ପୁଣି ଆଉ ଗୋଟେ ଗାଧେଇବି।
ମୋଟାମୋଟି କହିବାକୁ ଗଲେ ରାଜ୍ୟ ବିଜେପିର ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇଛି, ଡବଲ ଇଞ୍ଜିନ୍ ସରକାରରେ ଏଠି କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ବଢ଼ିଛି, ଜନପ୍ରତିନିଧିଙ୍କ ଦାୟିତ୍ୱ ବଢ଼ିଛି। ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଆସୁଛି କାର୍ଯ୍ୟ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ରାଜ୍ୟ ବିଜେପିର ଯେଉଁ କାର୍ଯ୍ୟକ୍ରମ, ଏଥିରେ ମଧ୍ୟ ଟିପ୍ସ ଦିଆଯିବ। ସମସ୍ତେ ଲୋକଙ୍କ ସହିତ କିଭଳି ଯୋଡ଼ି ହେଇକି ରହିବେ, ଇଏ ସମ୍ବର୍ଦ୍ଧନା ସଭା ସତ, କିନ୍ତୁ ଆ ମାଧ୍ୟମରେ ମଧ୍ୟ ଦଳ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି। ଏକଥା କିଛି ସମୟ ପୂର୍ବରୁ ଦଳର କାର୍ଯ୍ୟକର୍ତ୍ତା କହୁଛନ୍ତି। ଆମେ ମଧ୍ୟ ମତାମତ ନେବାକୁ ଚାହିଁବା। ଦଳର ଆଜି ହେଉଛି ସମ୍ବର୍ଦ୍ଧନା ସଭା, ଡବଲ ଇଞ୍ଜିନ୍ ସରକାର ଆସିବା ପରେ କେତେ ଦାୟିତ୍ୱ ଆପଣମାନଙ୍କର ବଢିଛି କାର୍ଯ୍ୟକର୍ତ୍ତା ହିସାବରେ?
ବହୁତ ଦାୟିତ୍ୱ ବଢ଼ିଛି। ଆମେ ଖୁସି ମଧ୍ୟ ଅଛୁ, ଆମ ସରକାର ଆସିଛି।
ଲୋକଙ୍କୁ କେମିତି କହିବେ ଡବଲ ଇଞ୍ଜିନ୍ ସରକାର କଥା, ଲୋକଙ୍କ ସହିତ କେମିତି ଯୋଡ଼ି ହେବେ,
ଆଜ୍ଞା, କଣ କହିଲେ ଆଜ୍ଞା?
ଲୋକଙ୍କ ସହିତ କେମିତି ଯୋଡ଼ି ହେଇକି ରହିବେ?
ଆମେ ଯୋଡ଼ି ହେଇକି ନିହାତି ରହିବୁ। ଏବେ ଆମ ସରକାର ଅଛି, ଆମେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିଛୁ ଏବେ ବି।
ଆପଣ ଶୁଣୁଥିଲେ ଯେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଏଇ ମଞ୍ଚରୁ ଆଜି ଆହ୍ୱାନ ଦେବେ ଯେଉଁମାନେ ରାଜ୍ୟ ନେତୃତ୍ୱ ଅଛନ୍ତି, କେନ୍ଦ୍ର ନେତୃତ୍ୱ ଅଛନ୍ତି, ସମସ୍ତେ। ଏଇ ଯେଉଁ ସମ୍ବର୍ଦ୍ଧନା ସଭା ହେବ, ନିଶ୍ଚିତ ଭାବରେ ଜନ ସମର୍ଥନ ଯେହେତୁ ମିଳିସାରିଛି, ସରକାର ରାଜ୍ୟରେ ହେଇସାରିଛି, ବିଜେପି ସରକାର ଆସିବା ପରେ ଇଏ ହେଉଛି ସବୁଠୁ ବଡ଼ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ସଭା। ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସାଂସଦମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଏଠିକି ଡକାଯାଇଛି। ସାରା ରାଜ୍ୟରେ 20,000ରୁ ଅଧିକ କାର୍ଯ୍ୟକର୍ତ୍ତା ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସରପଞ୍ଚଙ୍କଠୁ ଆରମ୍ଭ କରି ଦଳର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତା ସହିତ ଯାହା ରାଜ୍ୟର
ବିଲକୁଲ, ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣ ଯେମିତି କହୁଥିଲେ ଯୋଡ଼ି ହେବେ, ଯେଉଁ ତୃଣମୂଳ ସ୍ତରର ନେତାମାନେ ମଧ୍ୟ କହୁଛନ୍ତି ଆମ ସରକାର ଆସିଛି, ତେଣୁ ଆମେ ଯୋଡ଼ି ହେବୁ ସରକାର ସହିତ, ଲୋକଙ୍କୁ ଯୋଡ଼ିବୁ ଆହୁରି। ଏବଂ ଟିକେ ଆପଣଙ୍କୁ ଅଟକେଇବି, ସରୋଜ ମଲ୍ଲିକ ମଧ୍ୟ ଆମ ସହିତ ରହିଛନ୍ତି, ଏ ବାବଦରେ ଟିକେ ଅଧିକ ତଥ୍ୟ ନେବା। ସରୋଜ, ଯଦି କୁହାଯାଇପାରିବ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ ସବୁ ତ ପହଞ୍ଚିବାରେ ଲାଗିଥିବେ, କ'ଣ ରହିଛି ବାହାରର ଦୃଶ୍ୟ?
ଅଳ୍ପ ସମୟ ଭିତରେ ପ୍ରୋଗ୍ରାମ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ସମସ୍ତ ବିଧାୟକ, ସମସ୍ତ ଏମପି ଯେଉଁମାନେ ନିର୍ବାଚିତ ହେଇଛନ୍ତି ସମସ୍ତେ ଏଇ ଗେଟ୍ ଦେଇ ପ୍ରବେଶ କରୁଛନ୍ତି ଏବଂ ଏହା ସହିତ ଯେଉଁମାନେ ଦଳୀୟ କର୍ମୀ ସେମାନେ ମଧ୍ୟ ଆସୁଛନ୍ତି। ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଭଦ୍ରକର ନେତ୍ରୀ, ମହିଳା ନେତ୍ରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆମେ ଦେଖିଛୁ ପୂର୍ବରୁ ଆପଣ ଦଳ ପାଇଁ ଅନେକ କାର୍ଯ୍ୟ କରୁଥିଲେ, ଏବେ ସରକାର ଆସିଛି, ଆପଣମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଓଡ଼ିଆଙ୍କ ବିଜୟ ହେଇଛି, ତାର ଆଜି ସେଇ ଓଡ଼ିଆଙ୍କ ବିଜୟର ଉତ୍ସବ ଆଜି ପାଳନ କରାହଉଛି। ସମସ୍ତ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ସାଂସଦ, ବିଧାୟକକୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆଜି କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ନାହାନ୍ତି ବା ଖୁସିରେ ନାହାନ୍ତି, ସାରା ଓଡ଼ିଶାରେ ଅସ୍ମିତାର ବିଜୟ ହେଇଛି, ଓଡ଼ିଆମାନଙ୍କର ବିଜୟ ହେଇଛି, ତାର ଉତ୍ସବ ଆଜି ଭାରତୀୟ ଜନତା ପାର୍ଟି ପାଳନ କରୁଛି।
ଆପଣଙ୍କୁ ବଳ ଯୋଗାଇବା ଆଗକୁ କୋଉଠି ନା କୋଉଠି ପୁଣି 29 ପାଇଁ ଏବେଠୁ ରୋଡମ୍ୟାପ୍ ତିଆରି କରୁଛି ଭାରତୀୟ ଜନତା ପାର୍ଟି, କହିପାରିବା?
ଦେଖନ୍ତୁ, ଓଡ଼ିଶାରେ ଏବେ ବିଜେପି ସରକାର ଅଛି। ଓଡ଼ିଶାର ବିକାଶର ମୁଦ୍ଦା ନେଇ ଓଡ଼ିଶା ଯୋଉ ଭଳିଆ ଭାବେ 25 ବର୍ଷର ଗୋଟେ କୁଶାସନ କହିଲେ ଅତୃପ୍ତି ହବନି, ଯୋଉଭଳିଆ ଅନ୍ଧ ଶାସନ ଚାଲିଥିଲା, ତାପରେ ଏବେ ସୁଶାସନ, ମୋଦିଙ୍କ ଶାସନ ଆସିଛି। ବହୁତ କିଛି କାମ ଓଡ଼ିଆଙ୍କ ପାଇଁ କରିବାର ବାକି ଅଛି। ଆମର ମୋହନ ସରକାର ନିଶ୍ଚିତ ଭାବରେ ଓଡ଼ିଆମାନଙ୍କ ପାଇଁ ଭଲ କାମ କରିବେ। 29 କଣ, ଏବେ କେବଳ ଓଡ଼ିଶାରେ ବିଜେପି ସରକାର ହିଁ ହବ।
ନିହାତି ଭାବରେ ଶୁଣୁଥିଲେ କେତେ ଖୁସି ଅଛନ୍ତି ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଥିଲେ ଏବଂ ଯେଉଁମାନେ ଧୀରେ ଧୀରେ ବିଧାୟକମାନେ ଆସୁଛନ୍ତି ଏବଂ ସେମାନେ ଯେଉଁମାନେ ସମ୍ବର୍ଦ୍ଧିତ ହେବେ ସେମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଆଉ ଯେହେତୁ ସମୟ ପାଖେ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଆଉ କିଛି ନେତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସିବେ। ଆମ ସହିତ ମଧ୍ୟ ବିଧାୟକ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ଯେ ଆଜି ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ଆପଣମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ତ ଏମଏଲଏ ନୁହଁ, ମୁଁ ଏକ୍ସ ଏମଏଲଏ ହେଲା। ମୁଁ ଜଏନ୍ କରିଛି ବିଜେଡି ଛାଡ଼ିକି ବିଜେପିରେ ଜଏନ୍ କରିଛି। ତେଣୁ ଆମକୁ ଡକା ହେଇଛି, କ'ଣ ପାଇଁ ଡକା ହେଇଛି ଜଣାପଡ଼ିବ।
ସୁରତ ବାବୁ, ଗୋଟେ ଭାରତୀୟ ଜନତା ପାର୍ଟି କୁହାଯାଉଛି ଏବେଠାରୁ 29 ପାଇଁ ରୋଡମ୍ୟାପ୍ ତିଆରି କରୁଛି, ଆଜି ଯେଉଁମାନେ ଜିତିଛନ୍ତି ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି।
ସବୁଠୁ ବଡ଼ କଥା ହେଲା 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ଅପେକ୍ଷା ଅଛି ଭାରତୀୟ ଜନତା ପାର୍ଟି ଠାରୁ, ତାହା କେମିତି କାର୍ଯ୍ୟକାରୀ ହେବ, କେମିତି ଲୋକଙ୍କ ଆଶା ପୂରଣ ହେବ, ସେଇ ଦିଗରେ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ସଂକଳ୍ପ ସେଇଟା, ମନ୍ତ୍ରୀମାନଙ୍କର ମଧ୍ୟ ସଂକଳ୍ପ ସେଇଟା। ସେଇ କଥାଟା ଆଜି ଗୋଟେ ଶୁଭାରମ୍ଭ ହେଉଛି।
ନିହାତି ଭାବରେ ଦେଖନ୍ତୁ, ଧୀରେ ଧୀରେ ଏମଏଲଏ ମାନେ ମଧ୍ୟ ଆସୁଛନ୍ତି, ଆମ ସହିତ ମଧ୍ୟ ଏମଏଲଏ ଯୋଡ଼ି ହେଇଯାଇଛନ୍ତି। ଦେବପ୍ରସାଦ ବାବୁ, ଆପଣ କେତେ ଖୁସି ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ?
ନମସ୍କାର।
ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ।
ବହୁତ ଖୁସି, ବହୁତ ଖୁସି। ଯାଉ ଆମ ଦଳ ଏଇଟା ଓଡ଼ିଶାର ବୋଧେ ପ୍ରଥମ, ମାନେ ପ୍ରଥମ ଇଏ କ'ଣ କହନ୍ତୁ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଯେଉଁ ଆସିଛୁ ବିଜେପି ପାର୍ଟିରୁ ସମ୍ବର୍ଦ୍ଧନା ଦିଆଯାଉଛି।
ଆପଣମାନେ କେତେ ଲଢ଼େଇ ଜୋରଦାର କରିଥିଲେ, ଜିତିଲେ ଏବଂ ଶେଷରେ ଆଜି ସମ୍ବର୍ଦ୍ଧିତ କରାଯାଉଛି ଏବଂ ଆଗକୁ କୁହାଯାଉଛି ଏ ଗୋଟେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଯେଉଁ ନେତାମାନେ ଜିତିଛନ୍ତି, ଗୋଟେ ମନୋବଳ ବଢ଼ାଯାଇପାରିବ।
ନିଶ୍ଚିତ ଭାବେ ନେତାମାନଙ୍କର ମନୋବଳ ବଢ଼ାଯାଇଛି ଯାଉଛି। ଏଇ କାର୍ଯ୍ୟକ୍ରମରେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ଆପଣଙ୍କୁ ପ୍ରମୋଟ କରୁଛି, ଆପଣ ଆଗକୁ ବଢ଼ିବା ପାଇଁ ଉତ୍ସାହ ଉଦ୍ଦୀପନା ଦେଉଛି। ତ ନିଶ୍ଚିତ ଭାବେ ଇଏ ଏକ ଉତ୍ତମ କାର୍ଯ୍ୟକ୍ରମ।
ନିହାତି ଭାବରେ ଶୁଣୁଥିଲେ ଯେଉଁମାନେ ଆସୁଛନ୍ତି ସେମାନେ, ଯେଉଁ ଏମଏଲଏ ମାନେ ଅଛନ୍ତି, ଆଉ କିଛି ସମୟ ପରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ, ସେମାନେ କେତେ ଖୁସି ଅଛନ୍ତି।
ବିଲକୁଲ ସରୋଜ, ଆଉ ଟିକେ ସମୟରେ କାର୍ଯ୍ୟକ୍ରମ ହେବ ଅନୁଷ୍ଠିତ ଯଦି କୁହାଯାଇପାରିବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପ୍ରଶାନ୍ତଙ୍କ ପାଖକୁ ପୁଣି ଥରେ ଫେରିବି। ପ୍ରଶାନ୍ତ, ବାହାରେ ମଧ୍ୟ ଯେଉଁଭଳି ଭାବରେ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କର ମଧ୍ୟ ସେଇ ମତାମତ। ଆଉ କେତେ ସମୟ ଏ କାର୍ଯ୍ୟକ୍ରମ କେତେବେଳେ ଏକ୍ଜାକ୍ଟଲି ଆରମ୍ଭ ହେବ, କ'ଣ ସୂଚନା? ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି ମୋ କଥା?
ତାଳି ଟିକେ ଜୋରଦାର ହଉ
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବରେ ଆରମ୍ଭ ହୋଇଛି ଏବଂ ମୋ ଓଡ଼ିଶା ମୋ ଭାଷା, ଆମେ ଯେମିତି କହୁଥିଲେ ଯେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟର ପରମ୍ପରା କଥା ଯେତେବେଳେ କୁହାଯାଉଛି, ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତିର ଝଲକ କିଭଳି ଦେଇପାରିବ ବିଜେପି ଏହି ସାଂସ୍କୃତିକ ମଞ୍ଚରେ ଚେଷ୍ଟା କରାଯାଉଛି।
କଳାକାର ମାନଙ୍କ ପାଇଁ। ଆପଣମାନଙ୍କର ଟିକେ ଟିକେ। ଛୋଟ ଛୋଟ ଟିକେ ଟିକେ ଆଶୀର୍ବାଦ ରହିବା ଦରକାର। ଯେତେବେଳେ ଆମେ ଏତିକି ବଡ଼ ବିଜୟର କଥା କହି, ଓଡ଼ିଶାର ଅସ୍ମିତାର କଥା କହି ଏ ମଞ୍ଚରେ ସମ୍ବର୍ଦ୍ଧନା ସଭା କରିବା ପାଇଁ ଯାଉଛନ୍ତି, ଏଇ ହେଉଛି ଏ ମାଟି ପାଇଁ, ଏ ଜାତି ପାଇଁ, ଓଡ଼ିଶା ପାଇଁ, ପ୍ରତିଟି ଓଡ଼ିଆ ମାନଙ୍କ ପାଇଁ ଏ ଗର୍ବର ଗୌରବର ବିଷୟ।
ସରୋଜ ଯେମିତି କହୁଥିଲେ ଯେ ବିଭିନ୍ନ ଯେଉଁ ଦାୟିତ୍ୱ ଦଳର କାର୍ଯ୍ୟକର୍ତ୍ତାଙ୍କର ପଡ଼ିଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ବଡ଼ ଚ୍ୟାଲେଞ୍ଜ। ତେଣୁ ତାକୁ ମଧ୍ୟ ବିଜେପି ଧ୍ୟାନ ଦେଉଛି। ଆପଣ ଦେଖୁଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଠି ସରପଞ୍ଚଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସବୁ ଜନପ୍ରତିନିଧି ରହିବେ।
ମୁଁ ସେଇଥିପାଇଁ ସବୁବେଳେ କହେ, ସମସ୍ତଙ୍କ ଭିତରେ ସେଇ ଯୋଉ ଆନନ୍ଦ, ଯୋଉ ଉଲ୍ଲାସ, ଯୋଉ ଉତ୍ସବ ଆଜି ଆମେ ଦୀର୍ଘ ଦିନର ଅପେକ୍ଷା ପରେ ପାଇଛନ୍ତି, ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା।
ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକଙ୍କୁ କେମିତି ପହଞ୍ଚାଇ ପାରିବେ, ଲୋକଙ୍କ ସହିତ ଯୋଡ଼ି ହେଇକି ରାଜ୍ୟ ସରକାର କାମକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ। ଇଏ ହେଉଛି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ।
ପ୍ରତିଟି ଓଡ଼ିଆ ଆଜି ସମସ୍ତେ ବିଭୋର ଅଛନ୍ତି, ଆନନ୍ଦରେ ଅଛନ୍ତି, ଉତ୍ସାହିତ ଅଛନ୍ତି।
ତେଣୁ ଲୋକଙ୍କ କାମକୁ ଜନପ୍ରତିନିଧିମାନେ କିଭଳି ପ୍ରାଧାନ୍ୟ ଦେବେ, ସେଥିପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ ରହିଛି ଏବଂ ନିଶ୍ଚିତ ଭାବରେ ତାହା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ।
ସରକାର ବଦଳେଇଛି, ବିକାଶ ଆଗକୁ ଯିବ, ପ୍ରଗତି ହବ, ଓଡ଼ିଶା ନୂଆ ହେଇ ଏକ ନୂତନ ସଂସ୍କାର ହେଇ ଆଗକୁ ବଢିବ, ଏ ବିଶ୍ୱାସ 4.5 କୋଟି ଓଡ଼ିଆ ମାନଙ୍କର ଅଛି।
ଆମେ ଚାହିଁବା କିଛି ପ୍ରତିକ୍ରିୟା ନେବା ପାଇଁ। ଇଏ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏବଂ ଆଜି ଆପଣମାନଙ୍କର ଦାୟିତ୍ୱ ଆହୁରି ବଢ଼ିଲା କି? ଏ ସମ୍ବର୍ଦ୍ଧନା ନୁହେଁ, ଆହୁରି ଅଧିକ ଦାୟିତ୍ୱ ବଢ଼ିଛି କି ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ?
ତେବେ ଆସନ୍ତୁ ପୁଣି ଏ ମଞ୍ଚକୁ।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦାୟିତ୍ୱ ବଢ଼ିବା ପାଇଁ।
ବିଲକୁଲ ପ୍ରଶାନ୍ତ, ଯୋଡ଼ି ହେବେ ବିଭିନ୍ନ ନେତା, ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଏବଂ ସାଂସଦ, ବିଧାୟକ ଧୀରେ ଧୀରେ ଆସିକି ସମସ୍ତେ ପହଞ୍ଚୁଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହେଇଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୁ ନେଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଏବଂ ସରୋଜ ମଲ୍ଲିକକୁ ମଧ୍ୟ। ସରୋଜ ଏବଂ ପ୍ରଶାନ୍ତ ଆମ ସହିତ ରହିଥିଲେ ପ୍ରଦର୍ଶନୀ ପଡ଼ିଆରୁ। ଇଏ ସିଧାସଳଖ ପ୍ରସାରଣ ଆପଣ ଦେଖିପାରୁଥିଲେ।